ନରେନ୍ଦ୍ର ମୋଦିଙ୍କ ପାଇଁ ଭାରତ ବର୍ଷ 10 ବର୍ଷ ପଛକୁ ପଳେଇଛି। ଅର୍ଥନୀତିରେ ମଧ୍ୟ ଆମ ଦେଶର ସ୍ଥିତି ଠିକ୍ ନାହିଁ। ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ମୋଦି ଓଡ଼ିଶା ଆସି 10 ତାରିଖରେ ଶପଥ ନେବା କଥା କହୁଛନ୍ତି। ଗୋଟିଏ ଲୋକସଭାରେ 4 ଦିନ ସମୟ ଦେଇ ପ୍ରହସନ କରୁଛନ୍ତି ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିବା କଥା, କିନ୍ତୁ ଲୋକେ ହେଲେ ନାହିଁ ବୋଲି ବିଜେପି ଅଫିସରୁ ଏହି ରୋଡ ଶୋ କରାଗଲା ବୋଲି କହିଛନ୍ତି ସୁର। ସେ କହିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସର୍ଭେ କରିଛି, ମୋତେ ଯାହା ଜଣାପଡୁଛି ଓଡ଼ିଶାରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ରାଜ୍ୟରେ ଉନ୍ନତିରେ ନବୀନ ବାବୁଙ୍କ ଅବଦାନ ଅନେକ ରହିଛି।
ଭାରତବର୍ଷର ଯଦି ଚିତ୍ର ଦେଖାଯିବ, ନରେନ୍ଦ୍ର ମୋଦି ପାଇଁ ଭାରତ ବହୁ ବହୁ 5-7 ବର୍ଷ ତଳକୁ ପଳାଇଛି। ଆଉ ଇଏ କ'ଣ ଆସି ନରେନ୍ଦ୍ର ମୋଦି ତମେ କହୁଛ 10 ତାରିଖ ଶପଥ ନେବ, ପ୍ରହସନ କରୁଛ। ଗୋଟେ ଲୋକସଭାରେ 4 ଦିନ ସମୟ ଦେଲ, ଦିନେ ଆଇଲ, ରାତିରେ ରୋଡ ଶୋ କଲ, ଗଭର୍ଣ୍ଣର ହାଉସରେ ରହିଲ, ସକାଳୁ ଫେର ରୋଡ ଶୋ କରି ଗଲ, ଫେର ଗୋଟେ ଶୋ କରିବାକୁ ଆସିଲ। ତମେ ତମର ଯିବା କଥା ମାଷ୍ଟରକ୍ୟାଣ୍ଟିନ ଛକରୁ ଲୋକ ହେଲେନି, ତେଣୁ ସେ ତାଙ୍କ ଅଫିସ ବିଜେପି ଅଫିସଠୁ ଗଲେ। ଏ ଗାଁ ଗହଳି ଲୋକ ଆମର ଯେଉଁ ରହିଛି ବସ୍ତି ସବୁ, ଶିଖର ଚଣ୍ଡୀ, ରଘୁନାଥ ନଗର, ଶହୀଦ ନଗର, ସାଲିଆ ସାହି, ଆମ ଯେତେ ଲୋକଙ୍କ ପାଖକୁ ଗଲେ ସେ ଆଣିବା ପାଇଁ ଭଡ଼ାରେ ପଇସା ଦେଇ କେହି ଆଇଲେନି। ଚାରିଥର ତମେ ଗୋଟେ ଲୋକସଭା ଏରିଆ ଭିତରେ ବାଉଣ୍ଡ୍ରି କରୁଛ ପ୍ରାଇମ୍ ମିନିଷ୍ଟର, ତମେ ସରପଞ୍ଚ, ଉଚିତ ହେଉନି ଏଗୁଡ଼ାକ। ତେଣୁ ଏ ଇଲେକ୍ସନରେ ମୋତେ କାହିଁ ଜଳ ଜଳ ଦେଖାଗଲାଣି ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲା ଭଳିଆ।